ଧାମନଗର ଏସିଡ୍ ଟେଷ୍ଟ, ତିନି ଦଳ ଏବଂ ପ୍ରାର୍ଥୀ ପ୍ରସ୍ତୁତ। ନାମାଙ୍କନ କଲେ କଂଗ୍ରେସର ବାବା ହରେକୃଷ୍ଣ। କାଲି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଅବନ୍ତୀ ଦାସ। ମିଶନ ଶକ୍ତି ମାରୁ ଉପନିର୍ବାଚନ ପାଇଁ ସେନାପତି। ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ମହିଳା ସଶକ୍ତିକରଣ କ୍ଷେତ୍ରରେ ପୁଣି ସାଜିଲେ ଉଦାହରଣ। ସେପଟେ ବିଜୟ ପାଇଁ ଜୋରଦାର ରଣନୀତି। କ୍ୟାନ୍ସର ଚିକିତ୍ସା ପାଇଁ ଆଉ ଟେନସନ୍ ନାହିଁ। ଏଣିକି ମାଗଣାରେ ହେବ ବ୍ୟୟବହୁଳ ଟେଷ୍ଟିଂ। ବିନା ଦେୟରେ ରୋଗୀ କରିବେ PET CT scan, MRI CT scan। ଆଚାର୍ଯ୍ୟ ହରିହର କର୍କଟ ରୋଗ ଏବଂ ଗବେଷଣା ପ୍ରତିଷ୍ଠାନରେ ମାଗଣା ଟେଷ୍ଟିଂ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 200 ନୂଆ ବେଡ୍ ଏବଂ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡ ଲୋକାର୍ପିତ। ଫୋକସ୍ରେ ଜଳାଶୟ ପର୍ଯ୍ୟଟନ, ସରକାରଙ୍କ ମାଷ୍ଟର ପ୍ଲାନ୍। ଦକ୍ଷିଣରୁ ଉତ୍ତର ସବୁଠି ରହିବ ବିଶ୍ୱସ୍ତରୀୟ ହସ୍ପିଟାଲିଟି। 5ଟି ରୂପାନ୍ତରରେ ନୂଆ ରୂପ ନେଉଛି ଓଡ଼ିଶା ଟୁରିଜିମ୍। କଟକ ତାଳଦଣ୍ଡା କେନାଲରେ ବୋଟିଂ ସୁବିଧା, ମହାନଦୀରେ ଭାସମାନ ରେସ୍ତୋରାଁ, ଭିତରକନିକାକୁ ମିଳିବ ସ୍ୱତନ୍ତ୍ର ପରିଚୟ। 4 ମାସରେ ମିଳିବ ହାଉସ୍ ବୋଟ୍ର ଫାସିଲିଟି। ଆରବିଆଇର ସୁଧ ଝଟକା, ଖୁଚୁରା ମୁଦ୍ରାସ୍ଫୀତି 7.41 ପ୍ରତିଶତକୁ ବୃଦ୍ଧି। ଖସୁନି ପେଟ୍ରୋଲ ଡିଜେଲ ଦର। ମହଙ୍ଗା ମାଡ଼ରେ ଖାଉଟି ଘାଇଲା, ପୁଣି ଫେରିଲା ଦରଦାମ ପଲିଟିକ୍ସ। କେନ୍ଦ୍ରର ଭୁଲ ଅର୍ଥନୈତିକ ପରିଚାଳନା 6 ମାସ ହେଲା ନିୟନ୍ତ୍ରଣକୁ ଆସୁନି। ଟାର୍ଗେଟ କଲେ କଂଗ୍ରେସ ଏବଂ ବିଜେଡି, କିନ୍ତୁ ରାଜ୍ୟ ରଖିଛି ନଜର। ଯୋଗାଣ ମନ୍ତ୍ରୀ କହିଲେ, ଅସାଧୁ ବେପାରୀଙ୍କୁ ଜଗିବେ ଜିଲ୍ଲାପାଳ। ପ୍ୟାରିସରେ ବିଦେଶୀ ଚାଖିବେ ଓଡ଼ିଶାର ମିଲେଟ୍। ସିଟି ଅଫ୍ ଲଭ୍ରେ ସ୍ୱାଦର ପସରା ଖୋଲିବେ ଏସ୍ଏସ୍ଜି ମହିଳା। ମିଲେଟ୍ କାହିଁକି ଉପକାରୀ, 103ଟି ଦେଶର ପ୍ରତିନିଧିଙ୍କୁ ବୁଝାଇ କହିବେ। 15ରୁ 19 ଯାଏଁ ଖାଦ୍ୟ ଉତ୍ପାଦନ ପ୍ରଦର୍ଶନୀ। ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଷ୍ଟଲ୍ ବ୍ୟବସ୍ଥା। ରାଜ୍ୟର 143ରୁ ଅଧିକ ବ୍ଲକରେ ମିଶନ ମୋଡ୍ରେ କାର୍ଯ୍ୟକାରୀ ହେଉଛି ମିଲେଟ୍ ମିଶନ। ହିଜାବକୁ ଅନୁମତି ନା ବ୍ୟାନ୍? ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠରେ ବିଭାଜିତ ରାୟ। ନିଷେଧ ବିରୋଧରେ ଆଗତ ପିଟିସନକୁ ଜଷ୍ଟିସ୍ ଗୁପ୍ତାଙ୍କ ଖାରଜ। ଧାରା 14 ଏବଂ 19 ଆଧାରରେ ସମସ୍ତଙ୍କର ଅଧିକାର କହିଲେ ଜଷ୍ଟିସ୍ ଧୁଲିଆ। ପରବର୍ତ୍ତୀ ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗଠିତ ବୃହତ୍ ଖଣ୍ଡପୀଠ। ଶିକ୍ଷାମନ୍ତ୍ରୀ କହିଲେ, ରାଜ୍ୟରେ ବଳବତ୍ତର ରହିବ ban. Skilled in Odisha go global target 2024। ଅଧିକ ଯୁବ ପ୍ରତିଭା ବିକଶିତ ପାଇଁ ସରକାରଙ୍କ ଗୁରୁତ୍ୱ। ସମସ୍ତ 62 ଇଭେଣ୍ଟରେ ଅଂଶଗ୍ରହଣ ପାଇଁ ସପୋର୍ଟ, ଫଣ୍ଡିଂ ଏବଂ ଏକ୍ସପର୍ଟାଇଜ ସୁବିଧା। ସେପଟେ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ସୁଇଜରଲ୍ୟାଣ୍ଡ ଏଡିସନ। ଆରୋ ଏବଂ ଜେନେଭାରେ ଚାଲିଛି କମ୍ପିଟିସନ। ସାଉଥ କୋରିଆରେ ବି ଯୁବ ବୈଜ୍ଞାନିକ ଦେଖାଉଛନ୍ତି ପାରଦର୍ଶିତା। ଫେରିଯିବ ମୌସୁମୀ। 4ରୁ 5 ଦିନ ଭିତରେ ପୂର୍ବ ଭାରତରୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ। 19ରେ ଲଘୁଚାପ ସମ୍ଭାବନା। ଜଳୀୟ ବାଷ୍ପଜନିତ ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ 22ରୁ 24 ଯାଏଁ ପ୍ରବଳ ବର୍ଷା। ଘୂର୍ଣ୍ଣିବଳ ନେଇ ବିଭିନ୍ନ ଆକଳନ। ବାତ୍ୟା ନେଇ କିଛି ମଡେଲର ବିଶ୍ଳେଷଣ। ଏପଟେ ମତାମତ ରଖିଲେ ରାଜ୍ୟର ପାଣିପାଗ ବିଜ୍ଞାନୀ।